ଦରଦୀ ହୃଦୟର ମଣିଷ ପଦ୍ମଲୋଚନ ଆଉ ନାହାନ୍ତି। ବାଲେଶ୍ୱର ଜିଲ୍ଲା ଔପଦା ଥାନାର ପ୍ରାକ୍ତନ ଥାନା ଅଧିକାରୀ ତଥା ସିଂଲା ଥାନା ଅଧିକାରୀ ପ୍ରଶାନ୍ତ କୁମାର ଜେନାଙ୍କ 85 ବର୍ଷୀୟ ପିତା ପଦ୍ମଲୋଚନ ଜେନାଙ୍କର ଗତ ରବିବାର ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ମୃତ୍ୟୁ ଘଟିଛି। ସେ ଜଣେ ସାଧାରଣ ମଣିଷ ଅସାଧାରଣ ବ୍ୟକ୍ତିତ୍ୱର ନିଆରା ପରିଚୟ ଥିଲେ। ଦୀର୍ଘ ଦିନ ହେଲା ସ୍ୱର୍ଗତ ଜେନା ବାର୍ଦ୍ଧକ୍ୟଜନିତ ରୋଗରେ ପୀଡ଼ିତ ଥିଲେ। ମୃତ୍ୟୁ ପରେ ସ୍ୱର୍ଗତ ଜେନାଙ୍କୁ ତାଙ୍କ ଭଦ୍ରକ ଜିଲ୍ଲା ବାରିକପୁର ଗ୍ରାମସ୍ଥ ଶୋକାକୁଳ ପରିବେଶରେ ଶେଷକୃତ୍ୟ ସମ୍ପନ୍ନ କରାଯାଇଥିଲା। ମୃତ୍ୟୁ ପରେ ପୁତ୍ର ପରକ୍ଷିତ ପ୍ରତାପ, ପ୍ରଶାନ୍ତ, କନ୍ୟା ସନ୍ଧ୍ୟା, ସୌଦାମିନୀ, ସବିତା ଓ ବୋହୂ ସନ୍ଧ୍ୟା, ଆୟସ୍କାନ୍ତି, ମଧୁମିତାଙ୍କ ସମେତ ପରିବାରବର୍ଗ ଓ ବନ୍ଧୁବାନ୍ଧବ ଉପସ୍ଥିତ ଥିଲେ। ପିତା ସ୍ୱର୍ଗତ ପଦ୍ମଲୋଚନଙ୍କ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ପିତୃସେବା କରିବାରେ ସମାଜ ପାଇଁ ଏକ ଉଦାହରଣ ସାଜି ଯାଇଥିଲେ ପୋଲିସ ବାବୁ ପ୍ରଶାନ୍ତ ଜେନା। ଆଜି ଅଭୟ ନ୍ୟୁଜ୍ ପରିବାର ତରଫରୁ ସ୍ୱର୍ଗତ ପଦ୍ମଲୋଚନ ଜେନାଙ୍କ ପାଇଁ ନୀରବ ପ୍ରାର୍ଥନା ଓ ଶୋକ ସଭା ପାଳନ କରାଯାଇଥିଲା। ଜୟଶ୍ରୀ ବେହେରାଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।